କଳିଙ୍ଗ ସମାଚାର।
ରାଉରକେଲା ଇସ୍ପାତ ସହରରେ ନବରାତ୍ରି ପୂଜାକୁ ନେଇ ବିଭିନ୍ନ ମନ୍ଦିରରେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ମାନି ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଭିତରକୁ ପୂଜାର୍ଚ୍ଚନା ନିଷେଧ ସହ ମନ୍ଦିରର ନନାମାନେ ବିଧି ବିଧାନରେ ପୂଜାର୍ଚ୍ଚନା କରୁଛନ୍ତି। ବିଶେଷ କରି ନବରାତ୍ରିକୁ ନେଇ ଉଦିତନଗରସ୍ଥିତ ସିଂହାସନୀ ମନ୍ଦିର ପରିସରରେ ମନ୍ଦିର କମିଟି ଦ୍ୱାରା ଏହି ପୂଜାର୍ଚ୍ଚନା କରାଯାଉଛି। ମନ୍ଦିରର ନନା କାର୍ତ୍ତିକ ମିଶ୍ର, ଅନନ୍ତ ମିଶ୍ର, ପତିତା ପବନ ଆଚାର୍ଯ୍ୟ, ପ୍ରକାଶ ମିଶ୍ର ଓ ବିଧାନ ମିଶ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। କର୍ତ୍ତା ଭାବରେ ନୀଳମଣି ବେହେରା ପୂଜାରେ ଯୋଗ ଦେଇଥିଲେ। ଆଜି ପ୍ରଥମ ଦିନରେ ମାଙ୍କ ସୂର୍ଯ୍ୟପୂଜା, ପଞ୍ଚଦ୍ରବ୍ୟ, ମଣ୍ଡପ ଶୋଧନ, କଳସ ପୂଜା, ମଣ୍ଡଳ ପୂଜା, ମହାସ୍ନାନ ଓ ଚଣ୍ଡୀପାଠ ଉପାଚାର ପୂଜା ନନାଙ୍କ ଦ୍ୱାରା ବିଧିବିଧାନରେ କରାଯାଇଥିଲା। ନବରାତ୍ରିକୁ ନେଇ ମନ୍ଦିରକୁ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ମନ୍ଦିରରେ ଅଖଣ୍ଡ ଦୀପ ମଧ୍ୟ ଲାଗିଥିଲା। ଆଜିଠାରୁ ଆସନ୍ତା 9 ଦିନ ପର୍ଯ୍ୟନ୍ତ ଏହି ପୂଜା କରାଯିବ। 15 ତାରିଖ ଦଶହରା ଦିନ ପୂର୍ଣ୍ଣାହୁତି ହେବ। ସେହିପରି ସହରର ବିଭିନ୍ନ ମାଙ୍କ ମନ୍ଦିରରେ ନବରାତ୍ରିକୁ ନେଇ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବିଶେଷ କରି ପାନପୋଷ ରୋଡସ୍ଥିତ ତାରିଣୀ ମନ୍ଦିର, ପାନପୋଷ କାଳୀ ମନ୍ଦିର, ହନୁମାନ ବାଟିକା ସ୍ଥିତ ବୈଷ୍ଣବ ମନ୍ଦିର, ଟିମ୍ବର କଲୋନୀ ଦୁର୍ଗାପୁର ପାହାଡ଼ସ୍ଥିତ ମା ବୈଷ୍ଣବୀ ଦେବୀ ମନ୍ଦିର, ଷ୍ଟେସନ ପାଖରେ ଥିବା ସଙ୍କଟମୋଚନ ମନ୍ଦିର ପ୍ରାଙ୍ଗଣରେ ଥିବା ଦୁର୍ଗା ମନ୍ଦିର, ବିଶ୍ରାଡାହାର ରୋଡସ୍ଥିତ ମନୋକାମନା ସିଦ୍ଧି ହନୁମାନ ମନ୍ଦିର ପ୍ରାଙ୍ଗଣରେ ଥିବା ଦୁର୍ଗା ମନ୍ଦିରରେ ନନାଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।